ଗାଡ଼ି ନେଇ କେମିତି ଲାଗୁଛି ୟାମାହାରୁ?
ଗାଡ଼ି ଚଲେଇବା ଶିଖିନି, ଶିଖିଲେ କହିବି। ଆଣ୍ଡ ଯାହା ବି କହ, ବିଏନଏଲ୍ର କଫି ମସ୍ତ ଥିଲା।
ହାଲୋଜେନ୍ ଦେଖାଯାଉଛି।
ଆମର ଟର୍ମର ପ୍ଲାନ୍ ହେଉଛି MT-09 and R3 R1 bikes maximum ଆଣିବା ପାଇଁ। କାହିଁକି ପଛ ଚାଲିଛି, ମାନେ ଆମର ଏଇଟା କଷ୍ଟମରକୁ ଏମିତି ହ୍ୟାଣ୍ଡେଲ୍ କରାହେବ। ଫ୍ୟାଟ୍ ବାଇକର ଆୟୁଷ ଡେଲି ବ୍ଲଗ୍ସ ନ କରିକି ଫ୍ୟାଟ୍ ବାଇକର ଆୟୁଷ ଅନଫିଲ୍ଟର ରଖିବା।
ପ୍ରୋ ମ୍ୟାକ୍ସ ଭାଇ।
ୟାମାହାର ତିନିଟା ବାଇକ୍ ବିକିକି ଗାଇସ୍। ସବୁଠୁ ଚ୍ୟାଲେଞ୍ଜିଂ ୱାର୍କ ଅଛି କି କେତେ ସବୁ ବାଇକ୍ ଦେଖୁଛ, ତାର କି ଖୋଜିବା। So hello, back to Fat Biker Ayush daily vlog. So ଏଇ ଚ୍ୟାନେଲ୍ ବହୁତ ଦିନ ଡେରି ପଡ଼ିଥିଲା। ଫାଷ୍ଟ ଭାବିଲି ମୁଁ ଡେଲି ବ୍ଲଗ୍ ଷ୍ଟାର୍ଟ କରିବି, ଦେନ୍ ମଝିରେ ପୁଣି ଗ୍ୟାପ୍ କରିଦେଲି, ଦେନ୍ ସର୍ଟସ୍ ଭିଡ଼ିଓ ପକେଇଲି, ଦେନ୍ ତାକୁ ବି ଗ୍ୟାପ୍ କରିଦେଲି। ତ ଫାଇନାଲ୍ ଭାବିଲି କି ନାଇଁ, ତାକୁ ଡେ ଟିକେ ଅଛି, ତାକୁ ପୁଣି ଡେଲି ବ୍ଲଗ୍ରେ କନଭର୍ଟ କରିବା। ସୋ ମୁଁ ବ୍ରିଫ୍ ଦେଇଦେଉଛି କ'ଣ ଏଇ ବ୍ଲଗ୍, ଏଇ ଚ୍ୟାନେଲ୍ କ'ଣ ସବୁ ହେବ। ସୋ ଗାଇଜ୍, ଏଇ ଚ୍ୟାନେଲ୍ ହେବା ଯାଉଛି ଡେଲି ବ୍ଲଗ୍ସ ମୋର, ମୁଁ କ'ଣ କ'ଣ କରୁଛି କ'ଣ ନାହିଁ। ଆଣ୍ଡ ମେନ୍ ଚ୍ୟାନେଲ୍ରେ ୱିକ୍ରେ ଦୁଇଟା ୟା ହାର୍ଡ଼ଲି ଗୋଟେ ଭିଡ଼ିଓ ପଡ଼ିବ। ଆଣ୍ଡ ଯେଉଁଟା ପଡ଼ିବ ବହୁତ ବହୁତ, ଯେଉଁଟା ପଡ଼ିବ ଟଗଡ଼ା ବାଲା ଭିଡ଼ିଓ ପଡ଼ିବ। ତ ସେଇଟା ମୁଁ ପ୍ଲାନ୍ କରୁଛି ଡେଲି ବ୍ଲଗ୍ସ ଏଥିରେ ପକେଇବି। ମେନ୍ ଚ୍ୟାନେଲ୍ରେ ଯେଉଁଟା କ୍ୱାଲିଟି ଭିଡ଼ିଓ ତାକୁ ପକେଇବି, ଲାଇକ୍ ମୋଡ଼ିଫିକେସନ୍ ହେଲା, ରିଭ୍ୟୁ ବ୍ଲଗ୍ ହେଲା, ସେଇଟା ପଡ଼ିବ। ସୋ ଆଜିର ପ୍ଲାନ୍ ଏହା ଅଛି। ତ ବାହାରିବା, ମୁଁ ବାହାରିଛି ଆଣ୍ଡ ଦେଖିପାରୁଥିବ ଆମ ଜଗନ୍ନାଥ ନଗର ହାଲତ କ'ଣ ଏମିତି ଥାଏ। ଟ୍ରକ୍ ଆସୁଛି, ଇଏ ଆସୁଛି। It's a part of my life ହେଇଗଲାଣି। ଡେଲି ଘରୁ ବାହାରିଲେ ଏମିତି ଗୋଟେ ଘଟଣା ଚାଲେ ମୋର। ଦେନ୍ ମୁଁ କହୁଛି, ଆଣ୍ଡ ଆଜିର ପ୍ଲାନ୍ ଅଛି କି ଆଜି ବହୁତ ସାରା କାମ ଅଛି ଗାଇଜ୍, ବହୁତ ସାରା କାମ ଅଛି। ଆଣ୍ଡ ଏଇ ବ୍ଲଗ୍ରେ ତମକୁ ବହୁତ ଆରାମ, ମାନେ ୟାମାହା ବାଇକ୍ ଉପରେ ବହୁତ ନଲେଜ ଗେନ୍ ହେବାକୁ ଯାଉଛି, ହେଲା। ତ ଏଇଟା ମନେ ରଖିଥାଅ। ତ ଯେଉଁ ସବୁ ୟାମାହା ଫ୍ୟାନ୍ ଅଛ, ତ ବ୍ଲଗ୍ ଲାଷ୍ଟ ୱାନ୍ ଦେଖ, hit the like button and subscribe ତ କରିଦିଅ ଗାଇଜ୍। 100 ସବସ୍କ୍ରାଇବ୍ କେତେ ଅଛି, ଆକୁ ଆମେ ଟାର୍ଗେଟ୍ ରଖିବା 1K subscribe କରିଦେବା। ସୋ ଫିଲହାଲ ତ ଫର୍ଚୁନରକୁ ସ୍କିଲ୍ସ ଦେଇକି ଯାଉଛେ ବାହାରକୁ। ଓକେ, ଓୟା। ସୋ ଅଫିସ୍ ଟାଇମ୍ ଥିଲା 10ଟା, ବଟ୍ ମୁଁ ଏତେ ଲେଟ୍ ହେଇଗଲାଣି, ଜଲ୍ଦି ପହଞ୍ଚି ଭିଡ଼ିଓ ଷ୍ଟାର୍ଟ କରୁଛି। ସୋ ଗାଇଜ୍, ପହଞ୍ଚିଲୁ ଆଣ୍ଡ ମୋ ଗାଡ଼ି ପାର୍କ ହୁଏ ଏଇଠି ଜାଗାରେ, ଏ ଜାଗା ପାର୍କ ହୁଏ ମୋ ଗାଡ଼ି। ଆଣ୍ଡ ଏବେ ଏଇଟା ବ୍ୟାକ୍ ସାଇଡ଼୍ଟା, ତ ଫ୍ରଣ୍ଟକୁ ଯିବୁ ଆଣ୍ଡ କି ଦେଖିବା କିଏ କିଏ ଆସିଛନ୍ତି କ'ଣ। ସୋ ଏ PD ଭାଇ। ଆଣ୍ଡ ଆଜି କେଉଁ ଡେଲିଭରି ଅଛି? ଦୁଇଟା ନା ତିନିଟା? ସୋ ଗାଇଜ୍, ଦେଖିପାରୁଥିବ MT-15 ତିନିଟା ଡେଲିଭରି ଅଛି। ଆଣ୍ଡ ମୁଁ ତମ ସୋରୁମ୍ ବ୍ୟାକଗ୍ରାଉଣ୍ଡଟା ବହୁତ ସାରା ଦେଖିଥିବ। ଆଣ୍ଡ ତୁମକୁ ଦେଖେଇବି କେମିତି ନା ଲାଇଟ୍ଟା ଯେଉଁ ଦେଖିପାରୁଥିବ, ମାନେ ସୋରୁମ୍ ଯାଇ, ଯେଉଁମାନେ ସବୁ ସୋରୁମ୍ ଯାଇକି ଦେଖିପାରୁଥିବେ, ଅଡି ହଉ, ବହୁତ ସାରା ମର୍ସିଡ଼ିଜ୍ ହଉ, ଲାଇଟ୍ଟା କେମିତି ଜଳିକି ରୁହେ, କେମିତି କ'ଣ ହୁଏ, ତ ତା ବି ଫଙ୍କସନ୍ ମୁଁ ଦେଖେଇବି କେମିତି କ'ଣ ଲାଗିଥାଏ। ଏଇସବୁ ଗାଡ଼ି ମାନେ ଥୁଆ ହେଇଥିଲା, କେତେ ବଢ଼ିଆ ଲାଗେ। ବଟ୍ ଯେଉଁ ଅନଲୋଡ଼ିଂ କରିକି ଆସି ପୁଣି ତାକୁ କ'ଣ କୁହନ୍ତି, PDI କରି, ପ୍ରି ଡେଲିଭରି ଇନ୍ସପେକ୍ସନ୍ କରି, ତ ଏଇସବୁ ଥୁଆ ହେଇଥାଏ, ସେଇ ପ୍ରୋସେସ୍ ବି ତୁମକୁ ଦେଖେଇବି। ମାନେ ପୁରା ଇନଫର୍ମେଟିଭ୍ ଭିଡ଼ିଓ ହେବାକୁ ଯାଉଛି। ଆଣ୍ଡ ସୁମିତ ଭାଇ, ଆରେ ମୁଁ ସୁମିତ ଭାଇ କହିଦେଲି ପୁଣି। ଏଇଠି ବସେନି, ଖାଲି ପୁରା ସୋରୁମ୍ ସାରା ବୁଲୁଥାଏ, ପଛଆଡ଼େ ସବୁ ବୁଲୁଥାଏ। ଆଣ୍ଡ ଏଇଠି ମୁଁ ଦେଖାଉଛି, ଏଇଠି ଆମର ସେ ଟାର୍ଗେଟ୍ ଆଚିଭମେଣ୍ଟ ଅଛି, new booking inquiry, inquiry list and ଏ ସବୁର ଅଛି। ଆଣ୍ଡ ଏଠି ଯେଉଁ CRM ଅଛି, ସେଇଠି ଫଲୋଅପ୍ କରେ, ହେଲା। ତ ଆଜି ତ ମୁଁ ଦେଖାଉଛି ଡେଲିଭରି ବ୍ଲଗ୍, ମାନେ ଏମିତି ତିନିଟା ଡେଲିଭରି ଯେଉଁ ହେଉଛି ତା ବ୍ଲଗ୍ ତ ମୁଁ ଦେଖାଉଛି। ଆଣ୍ଡ ହଁ, ମୁଁ ଯେଉଁ କହିଥିଲି କେମିତି ଯେଉଁ ଲାଇଟ୍ଟା ଜଳିକି ରୁହେ ସେଇଟା ଦେଖେଇବି। ଆଣ୍ଡ ଗାଡ଼ି ଆସୁଛି ଡେଲିଭରି, ସେଇଟା ବି ଦେଖେଇବି, ମାନେ କେମିତି ଅନଲୋଡ଼ିଂ ହେଉଛି, କେମିତି PDI ହେଉଛି, ମାନେ ପ୍ରି ଡେଲିଭରି ଇନ୍ସପେକ୍ସନ୍ ହେଉଛି, ସେଇଟା ବି ଦେଖେଇବି। ଆଣ୍ଡ ଖୋଲାଖୋଲି କେମିତି ଗାଡ଼ି ପୁରା ଖୋଲା, ନୂଆ ଗାଡ଼ି ଗୁଡ଼ା ପୁରା ଅଫିସରେ ପୁରା ଖୋଲାଖୋଲି କରିଥାନ୍ତି, ସେଇଟା ବି ଦେଖେଇବି। ଏଇଟା ବି R15 V4, ସେଇଟା ବି R15 V4, but difference କ'ଣ କହିପାରିବ? ସେଇଟା ହେଉଛି ଆମର ଟ୍ରାକ୍ ଭର୍ଜନଟା, ଯେଉଁଥିରେ ଟେଲ୍ ଟାଇଟ୍, ମାନେ ଟାୟାର ହଗର, ଟେଲ୍ ଟାଇଟ୍ ବଟ୍ କିଛି ନାହିଁ। ଆଣ୍ଡ ଏଇଟା ହେଉଛି ପୁରା ନର୍ମାଲ୍, ଯେଉଁଟା ଆମର ପଛର ନମ୍ବର ପ୍ଲେଟ୍ ରଖିବା ଲାଗିବା ପାଇଁ ଟେଲ୍, ଆମର ଟାୟାର ହଗର, ଫୁଟ୍ରେ ସବୁ ଅଛି। ଏହା ଡିଫରେନ୍ସ ଅଛି। ତ ଏଇଟା ଏବେ ଡେଲିଭରି ପାଇଁ ପ୍ଲାନ୍ କରାହେଉଛି, ମାନେ ଡେଲିଭରି ପାଇଁ ସେଟ୍ କରାହେଉଛି। ଆଣ୍ଡ ଏଇଟା ଆଗେ ଡେଲିଭରି ହେବ। ଫର୍ କ୍ଲଥ୍ କେଉଁଟା, ସାଇନ୍ ନା ଏପଟା? ହେଇଛି। ବାହାର ମୁଁ ଦେଖେଇବି, କଷ୍ଟମରଟା ଫୁଲି ଲୋଡେଡ଼ କରିଛନ୍ତି, ଲାଇକ୍ ଫ୍ରେମ୍ ସ୍ଲାଇଡର୍ ଲାଗିଛି, ଭାଇଜର ଓ not only ଭାଇଜର ଲାଗିଛି, ଫ୍ରେମ୍ ସ୍ଲାଇଡର୍ ବି ଲାଗିଛି। ଏଥିରେ ପୁରା ପୁରା ସିମ୍ପଲ୍ ଅଛି, କିଛି କଷ୍ଟମର ଲଗେଇ ନାହାନ୍ତି, ବାସ୍ ଓନ୍ଲି ନମ୍ବର ପ୍ଲେଟ୍ କରିଛନ୍ତି। ବଟ୍ ଏଥିରେ ପୁରା ଫୁଲି ଲୋଡେଡ଼ ଅଛି, ମାନେ ଫ୍ରେମ୍ ସ୍ଲାଇଡର୍ ଅଛି, ଭାଇଜର ଅଛି ଆଣ୍ଡ ବହୁତ ଜିନିଷ ଅଛି। ଏବେ ଯାଇଛନ୍ତି ଆମର ସୁମିତ ଆଉ PD ଭାଇ ଯାଇଛନ୍ତି ଫୁଏଲ୍ ଆଣିବା ପାଇଁ, ଯାଉଛନ୍ତି ବାହାରେ।
ଫୁଏଲ୍ ଏଇଠି ପକା ହେବ ଟାଙ୍କିଟା। କଷ୍ଟମର ଥୋଡ଼ି ଏମିତି ଖାଲି ବାଇକ୍ ଦେଇଦେବ, ଫୁଏଲ୍ ପକେଇକି ଦେବ ନା। So guys, here is the big ଚାବି ଆଣ୍ଡ ଚାବିର କ୍ୱାଲିଟି ଠିକ୍ ଅଛି, ଠିକ୍ଠାକ୍ ଅଛି। Good to go for delivery. ଗୋଟେ ଚ୍ୟାଲେଞ୍ଜିଂ ୱାର୍କ ଅଛି କି କେତେ ସବୁ ବାଇକ୍ ଦେଖୁଛ, ତାର କି ଖୋଜିବା ଅଛି ନା, ଲାଗିଥାଏ ନମ୍ବର ପ୍ଲେଟ୍, ସେଇଠି ଲାଗିଥାଏ ସବୁ ନମ୍ବର ଆଣ୍ଡ ଏଇଠି ଖୋଜା ହୁଏ ନମ୍ବର କେଉଁଠି, ଲାଇକ୍ 3168, 3168 ଖୋଜା ହେବ କେଉଁଠି ଲେଖା ହେଇଛି, ତାର ହିଁ ଚାବି ଏଇଟା। ତ ବହୁତ ଚ୍ୟାଲେଞ୍ଜିଂ କାମ ଏଇଟା। ଆଣ୍ଡ ଦେଖ ତ ଗୋଟେ ଚାବି ନାହିଁ, ଏତେ ଚାବି ଅଛି ଆଣ୍ଡ ଏଇଟା ବହୁତ challenging work.
ଆଇଡିଆଲି ଛାଡ଼ିବ।
So first initial start ଆଇଡ଼ିଆରେ ଛଡ଼ା ହୁଏ, ନୋ ରେଭ୍, କିଛି ରେଭ୍ ଫେଭ୍ କରା ହୁଏ ନାହିଁ। ସୋ ଗାଇଜ୍, ଗୋଟେ ଡେଲିଭରି ସକ୍ସେସଫୁଲ୍ ଡନ୍, ଆଉ ଦୁଇଟା ବାଇକ୍ ଅଛି ଡେଲିଭରି, ସେଇଠି ବି ଦେଖାଉଛି ତମକୁ। ଆଉ ମୁଁ ଚାବିକୁ ରଖିଦେବା ଭିତରେ, କାହିଁକି ଏଇଟା ଆମର ବହୁତ ଭ୍ୟାଲୁଏବଲ୍ ଜିନିଷ। ସୁମିତ ଭାଇର ସ୍କିଲ୍ସ ଦେଖ କେମିତି ଗାଡ଼ି ବୁଲେଇବାର। ସ୍ମାର୍ଟ ବ୍ୟାଟେରୀ କିପର ସେଟା ଲାଗିଲେ କ'ଣ ନା, ଯେତେବେଳେ ବାଇକ୍ ସବୁବେଳେ ଅନ୍ ହିଁ ଦେଖ, ଅନ୍ ହିଁ ଅଛି, ଲାଇଟ୍ ଜଳୁଥାଏ, ଅନ୍ ହିଁ ଥାଏ ନା, ତ ବ୍ୟାଟେରୀ ଡାଉନ୍ ହୁଏନି। ତ ଅନ୍ ହିଁ ଅଛି। କାଲିଠୁ ଆମେ ଲଗେଇଥିଲୁ, କାଲିଠୁ ଅନ୍ ହିଁ ଅଛି ପୁରା। ଦରକାର ନାହିଁ।
ନା।
ସୋ R15 ଗଲା ୱାସିଂ ପାଇଁ ଆଣ୍ଡ ୱାସିଂ ହେଇକି ଆସିଲା, ମୁଁ ଦେଖାଉଛି। ଆଣ୍ଡ ଚାବି ଦରକାର ନାହିଁ, ବେକାର ଚାବି ଆମେ ବାହାର କଲେ। ସୋ ଗାଇଜ୍, ଆମେ ଥିଲୁ ଏବେ BMWରେ, ଆମେ ଦେଖିଲୁ 340i। କ'ଣ କହୁଛ, ପ୍ଲାନ୍ କ'ଣ କରୁଛ?
ମୁଁ
ଆଣ୍ଡ ଅଭିଷେକ ଭାଇ, ରୋନିତ ଭାଇ ଏଇଠି ତ ଆଉ କେତେ ଦିନ ପରେ ତ ଏଇଠି ଦେଖା ହବ ସବୁବେଳେ।
ନା, ସିଏ
ଆଣ୍ଡ ଯାହା ବି କହ, BMW coffee ମସ୍ତ ଥିଲା।
ମିଳିବ ଆଗକୁ କଣ୍ଟିନ୍ୟୁ।
ରୋନିତ ଭାଇକୁ 340i ଭଲ ଲାଗିଲା। ମୁଁ ଆସିଲେ 340ରେ ବସିକି ରହିବି ସବୁବେଳେ।
ତୁ ଗାଡ଼ି ନା?
ସେ ଏବେ ଓ ଏଇ ମୋ ଫୋନ୍ ଉଡ଼ିଗଲା।
ମୋ ଫୋନଟା ଉଡ଼ିଗଲା। ଭାଇ।
ଭାଇ, ଦେଖିପାରୁଥିବ। ଏଇ ଜାଣିଛ, ଏଇଟା ମୋ ନୂଆ ଚ୍ୟାନେଲ୍।
କୋଉଟା?
ଡେଲି ବ୍ଲଗ୍ ଚ୍ୟାନେଲ୍ ଏଇଟା ମୁଁ ଯେଉଁ ଆଜି କରୁଛି।
ଚ୍ୟାନେଲ୍ ନା?
ଫ୍ୟାଟ୍ ବ୍ୟାଗର ଆୟୁଷ ବ୍ଲଗ୍ସ ଆଉ ଡେଲି ବ୍ଲଗ୍ସ ଆଉ।
ହଉ, ତ ଫ୍ୟାଟ୍ ବ୍ୟାଗ୍ ଆୟୁଷ ଡେଲି ବ୍ଲଗ୍ସକୁ ସବସ୍କ୍ରାଇବ୍ କରିଦେବ ହେଲା। 340i ର ଡ୍ରାଗ ରେସ୍ ଦେଖିବା ପାଇଁ।
ଯିଏ ନିଜେ ବ୍ଲଗ୍ ଅପଲୋଡ଼ କରୁନାହାନ୍ତି ସେ କହୁଛନ୍ତି।
ମୁଁ ମାନେ ହଁ।
ତ ସେଇଠି ଆସିଛନ୍ତି ବ୍ଲାକ୍କୁ ନେବା ପାଇଁ R15। And ଆମର ଆଜି ଡେକୁ ଏଣ୍ଡ କରିବା। ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଇଛି ଆଣ୍ଡ ମଝିରେ ଆମେ BMW ଯାଇକି ପଳେଇ ଆସିଛୁ। BMW M BMW allow କଲେନି ଦେଖିବା ପାଇଁ ଗାଡ଼ି, ବଟ୍ BMW ଗାଡ଼ି ଦେଖିବାକୁ ଯାଇଥିଲୁ, BMW M, BMW 340i। ଭାଇ, କେଉଁ ରେଟ୍ରେ ଗାଡ଼ି ହେଇଛି ୟାର। ଆଣ୍ଡ ହଁ, ଦେଖିପାରିବ ଆମେ ମୋର ଷ୍ଟୋରି ଯଦି ଦେଖିପାରିବ, ମୋ ଇନଷ୍ଟାଗ୍ରାମ ଫଲୋ କର, ଫ୍ୟାଟ୍ ବ୍ୟାଗ୍ ଆୟୁଷର, ତଳେ ଡିସ୍କ୍ରିପ୍ସନ୍ ଅଛି। ସମସ୍ତେ କାମ କରୁଛନ୍ତି, ମୁଁ ଏଠି ବ୍ଲଗ୍ ବନଉଛି ୟାର। ପଛରେ ଚାଲିଛି ଏ, ମାନେ ପଛରେ ଚାଲିଛି, ମାନେ ଆମର ଏଇଟା କଷ୍ଟମରକୁ ଏମିତି ହ୍ୟାଣ୍ଡେଲ୍ କରାହୁଏ। ସୋ ଗାଇଜ୍, ମୋର ମେନ୍ ମୋଟିଭ୍ ହେଉଛି ଏଇ ଯେଉଁ ବ୍ଲଗ୍ ଚ୍ୟାନେଲ୍ଟା ଖୋଲିବାର କି ମୋ ମେନ୍ ଚ୍ୟାନେଲ୍ ଡେଲି ବ୍ଲଗ୍ ପକାଇ ପାରୁନି, କାହିଁ ଘରକୁ ଯାଉ ଯାଉ ହେଇଛି 6ଟା 6:30, ମିଟିଂ ରହିଲା 7ଟା 8ଟା ବି ହେଇଯାଉଛି। ତ ବ୍ଲଗ୍ ଏଡ଼ିଟ୍ କେତେବେଳେ କରିବି ଆଣ୍ଡ ଅପଲୋଡ଼ କେତେବେଳେ? ସେଇଥିପାଇଁ ମୁଁ ଡେଲି ବ୍ଲଗ୍ଟା ଷ୍ଟାର୍ଟ କରୁଛି, ଲାଇକ୍ ସେଟା ଏଙ୍ଗେଜ୍ ରହିବ ଆଣ୍ଡ ବାଇକ୍ସ ଉପରେ, ୟାମାହା ବାଇକ୍ସ ଉପରେ ବି କିଛି ବି ନଲେଜ୍ ଆସିପାରିବ ଆମର, ମୋର ବି ଆଣ୍ଡ ଅଡ଼ିଏନ୍ସ ମାନେ ବି ବାଇକ୍ ପାଇଁ। ଆଣ୍ଡ ଆମର ଟର୍ମର ପ୍ଲାନ୍ ହେଉଛି MT-09 and R3, R1 bikes maximum ଆଣିବା ପାଇଁ, କାହିଁକି ସବୁ ସୋରୁମ୍ ରଖୁଛନ୍ତି R15 ରଖୁଛନ୍ତି, ଆମେ କିଛି ହଟକେ ରଖିବା, ତ ସେଇଆ ବି ପ୍ଲାନ୍ ହେଉଛି। ଆଣ୍ଡ ଯେଉଁଟା ବହୁତ ଏକ୍ସାଇଟେଡ଼ ଅଛି MT-09 ୟା R1, R3 ଆସିବା ପାଇଁ। ସୋ ଗାଇସ୍, ଆମକୁ R15Mର ଇନଫୋଟେନମେଣ୍ଟ ସିଷ୍ଟମ୍ର ଡିସପ୍ଲେ ଦେଖାଉଛି, TCS, ABS ସବୁ ଡିସପ୍ଲେ ହେଉଛି। R15Mର ଡିସପ୍ଲେ ଟିକେ ଅଲଗା ନା ସବୁ କମ୍ପାରିଜନ୍ ଟୁ ଅଲ୍ ଭେରିଏଣ୍ଟ।
କ୍ୱିକ୍ ସିଫ୍ଟର ଦଉଛି।
କ୍ୱିକ୍ ସିଫ୍ଟର ବି ଦେଉଛି, କଲର୍ ଅଲଗା, ସବୁ ଅଲଗା ଥାଏ। ଆଣ୍ଡ ସିଟ୍ ବି ଏଠି ମେନସନ୍ ହେଇଥାଏ R15M। ଏକ୍ସଜଷ୍ଟ ସାଉଣ୍ଡ ଶୁଣିବା। ଭଲ ଟିକେ।
ତ ୱାର୍ମ ଅପ୍ ହେଇଯାଉଛି।
Happy birthday to you. ଚलो।
ଲୁହା ସାଙ୍ଗରେ ଖେଳିକି ଲୁହା ହେଇଯାଇଛି।
ସମସ୍ତେ ହେଲା।
କରୋଡ଼ପତି ଫ୍ୟାଟ୍ ବାଇକର ଆୟୁଷ।
କିଛି ନାହିଁ ଗାଇସ୍, ଆମର ତିନିଟା ବାଇକ୍।
ଦି ଦିଟା ଆଇଫୋନ୍, ଦି ଦିଟା ଆଇଫୋନ୍ 13, 14 ପ୍ରୋ।
ଆମର ତିନିଟା ବାଇକ୍ ବିକିକି ଗାଇସ୍।
କାହିଁ ତିନିଟା ଗାଡ଼ି?
ହଁ, ତିନିଟା R3 ବିକିଦେଲେନି ଗାଇସ୍।
R3 ଏତେବେଳେ ଯାଏଁ ଆସିନି। ତ ଫ୍ୟାଟ୍ ବାଇକର ଆୟୁଷର ବାଇକ୍ ଡେଲିଭରି ହେବ ଆଜି। ତ ଏଇଟା ଆଜି ଥମ୍ବନେଲ୍ରେ ପଡ଼ିବ। ଆପଣ ଗାଡ଼ି ନେଇ କେମିତି ଲାଗୁଛି ୟାମାହାରୁ?
ଗାଡ଼ି ଚଲେଇବା ଶିଖିନି, ଶିଖିଲେ କହିବି।
ଶିଖିନି ଗାଡ଼ି କରି କଲେଜ ଯିବୁ ଭାଇ, ଲଲ୍ କରିଦେଲା।
ସୋ ଗାଇସ୍, ବ୍ଲଗ୍ଟା କରିବା ଏଣ୍ଡ ଏମିତି ହୁଏ ଆମର ଡେର ଏଣ୍ଡ ହେଲା ଏମିତି। ଆଣ୍ଡ କାଲି ବ୍ଲଗ୍ ଏମିତି ନୂଆ ଷ୍ଟାର୍ଟ କରିବା, ନୂଆ ଗୋଟେ ଫିଲ୍, ନୂଆ ଗୋଟେ ଏନର୍ଜିରେ ଷ୍ଟାର୍ଟ କରିବା। ଆଣ୍ଡ କାଲି ବ୍ଲଗ୍ ବି ହଟକେ ହେବା ଯାଉଛି ଗାଇସ୍, କାହିଁକିନା ଆଜି ଆମେ ଯାଇଥିଲୁ BMW। ସୋ ଗାଇସ୍, ଆମେ ଯାଇଥିଲୁ ଆଜି BMW 340i ଦେଖିବା ପାଇଁ, ବଟ୍ ଭିଡ଼ିଓ ତ କରିବା ଆଲାଉ ନାହିଁ, ସେଇଠି କରିପାରିଲେନି। କାଲି ଡେଫିନେଟଲି ଆମେ ଯିବାର ଅଛି ଭର୍ନା ଦେଖିବା ପାଇଁ। ସୋ ଯେଉଁଟା ଅଫିସ ଭାଇ ବୁକ୍ କରିଛନ୍ତି ଭର୍ନା ନୂଆ ଯେଉଁ 2023 ମଡ଼େଲ୍, ତ ସେଇଟା ବ୍ଲଗ୍ ପଡ଼ିବ। ଆଣ୍ଡ ହେଇ ବ୍ଲଗ୍ ଏଇ ଆଣ୍ଡ ମୁଁ ଭାବୁଛି ଏଇ ଚ୍ୟାନେଲ୍ ନେମ୍ରୁ ଫ୍ୟାଟ୍ ବାଇକର ଆୟୁଷ ଡେଲି ବ୍ଲଗ୍ସ ନ କରିକି ଫ୍ୟାଟ୍ ବାଇକର ଆୟୁଷ ଅନଫିଲ୍ଟର ରଖିବା। ଆଣ୍ଡ ଏଥିରେ ଡେଲି କିଛି ନା କିଛି ହଟକେ ଜିନିଷ ପଡ଼ୁଥିବ ଆଣ୍ଡ ସେଇ ଚ୍ୟାନେଲ୍ରେ ଭଲ ଭଲ ଜିନିଷ କଣ୍ଟେଣ୍ଟ ପଡ଼ିବ। ଆଣ୍ଡ ସୋ ଦେଖା next interesting content, next interesting ବ୍ଲଗ୍ରେ। And ଏଥିରେ ଆଉଟ୍ ନାହିଁ, ସାଇନିଂ ଆଉଟ୍।